ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଲିଆ ପଞ୍ଚାୟତ ପାନପଲ୍ଲୀ ଗ୍ରାମର 8 ନମ୍ବର ୱାର୍ଡ ଓ 9 ନମ୍ବର ୱାର୍ଡରେ ଅନ୍ଧାରରେ ବସବାସ କରୁଛନ୍ତି ଅନେକ ଲୋକେ। ତେବେ ଅନ୍ଧାର ରାତିରେ ଲୋକେ ଯାତାୟାତ କରୁଥିଲା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ପଞ୍ଚାୟତରେ ଥିବା କେତେକ ଗ୍ରାମଗୁଡ଼ିକରେ ଲକ୍ଷାଧିକ ଟଙ୍କାର ଅର୍ଥ ବ୍ୟୟରେ ଆଲୋକୀକରଣ କରାଯାଇଥିଲା। ମାତ୍ର ସମସ୍ତ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ନିମ୍ନମାନର ହୋଇଥିବାରୁ 15ରୁ 20 ଦିନ ମଧ୍ୟରେ ବାଲିଆ ପଞ୍ଚାୟତର ପାନପଲ୍ଲୀ ଗ୍ରାମର 8 ନମ୍ବର ଓ 9 ନମ୍ବର ୱାର୍ଡରେ ଖରାପ ହୋଇଯିବାରୁ ଅନେକ ପଥଚାରୀ ଓ ଗ୍ରାମର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେ ଗ୍ରାମର ଲୋକମାନେ ପଞ୍ଚାୟତର ସରପଞ୍ଚଙ୍କ ନିକଟରେ ଯେତେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏଥିସହିତ ବାଲିଆ ପଞ୍ଚାୟତର ମଲ୍ଲିପୁର ଗ୍ରାମର ଯଶବନ୍ତ ବେହେରା ନାମକ ଜଣେ ଯୁବକ ସୂଚନା ଅଧିକାର ଆଇନ ବଳରେ ଆର୍ଥିକ 2022-2023 ବର୍ଷ କାର୍ଯ୍ୟର ସମସ୍ତ ବିବରଣୀ ମାଗିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିନାହିଁ। ଏନେ ପାନପଲ୍ଲୀ ଗ୍ରାମର ଲୋକମାନେ ଗଣମାଧ୍ୟମ ଜରିଆରେ ନିମ୍ନମାନର ଷ୍ଟ୍ରିଟ୍ ଲାଇଟ୍ ଠିକାଦାର, ବିଭାଗୀୟ ଯନ୍ତ୍ରୀ ଓ ପଞ୍ଚାୟତର ସରପଞ୍ଚ ଅର୍ଥ ଆତ୍ମସାତ କରିଥିବା ପ୍ରକାଶ କରିଛନ୍ତି।
ଆପଣଙ୍କ ନାଁ କ'ଣ?
ସୁକାନ୍ତ କୁମାର ଗଛାୟତ।
ଆପଣଙ୍କ ପଞ୍ଚାୟତର କିଛି ମହିଳାମାନେ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ଗାଁକୁ ଯେଉଁ ଉଜ୍ଜଳୀକରଣ କରାଯାଇଥିଲା ବା ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା, ସେ ସମ୍ପୂର୍ଣ୍ଣ ଅକ୍ଷମ ହୋଇପଡ଼ିଛି। କ'ଣ କହିବେ?
ଏଇଟା ସତ୍ୟ କଥା। ବାଲିଆ ଗ୍ରାମ ପଞ୍ଚାୟତ ପାନପଲ୍ଲୀ ଗ୍ରାମ, ଏଇଟା ପାନପଲ୍ଲୀ ଗ୍ରାମର 8 ନମ୍ବର 9 ନମ୍ବର ୱାର୍ଡ଼ରେ ଆଉ ଏମିତିକି ଦୁଇ ତିନିଟା ୱାର୍ଡ଼ରେ ଲଗା ହେଇଥିଲା ଲାଇଟ୍, ସବୁ ନିମ୍ନମାନର ଲଗା ହେଇଥିଲା। ପ୍ରଥମେ ଯେତେବେଳେ ଲଗା ହେଲା, ଆମେ ତାକୁ ଅପୋଜ କଲୁ ଯେ ଲାଇଟ୍ କ'ଣ ଏତେ ନିମ୍ନମାନର ଲଗା ହେଉଛି, ତ ଜଳିବନି ନା? ନାଇଁ ନାଇଁ, ଆମକୁ ସରପଞ୍ଚ ଆମର ପଞ୍ଚାୟତ ତରଫରୁ ଇଏ ହେଇଛି ଯେ କଣ୍ଟ୍ରାକ୍ଟର ଯିଏ ଆସିଥିଲେ, ଆମେ ତ ବନ୍ଦ କରା। ସେ କଣ୍ଟ୍ରାକ୍ଟର କହିଲେ ଯେ ଆମର ପଞ୍ଚାୟତ ତରଫରୁ ଆସିଛି ଆଉ ଆମେ ଲଗେଇବୁ, ତେଣୁ ଜଳୁ କି ନ ଜଳୁ ଆମେ କ'ଣ କରିବୁ? ସେଇଟା ତୁମେ ଅଭିଯୋଗ ତୁମର ପଞ୍ଚାୟତରେ ଜଣାଇବ କି ତୁମର ଯେଉଁ ଉପର ଅଧିକାରୀ ଯେ ତାଙ୍କୁ ଜଣାଇବ। ଲଗେଇବାର ମାସେ ଦେଢ଼ ମାସ ପରେ ଇଏ ଲାଇଟ୍ ଧପ ଧପ ହେବ, ଏମିତି ଜଳିବ, ଧପ ଧପ ହେଇ ଏମିତି ବନ୍ଦ ହେଇକି ହେଲା। 10-15 ଦିନ ପରେ ଏମିତି ଆରମ୍ଭ ହେଲା। ହେଲା ପରେ ଆମେ ଜଣେଇଲୁ, ଆମର ୱାର୍ଡ଼ ମେମ୍ବରକୁ ଜଣେଇଲୁ ଯେ ଏମିତି ଅସୁବିଧା ଏଇଆ ଭଳିଆ ଏଇଭଳିଆ ହେଉଛି, ଆଉ ତୁମେ ଟିକେ ଜଣାଅ। ନା, ଆମେ ଜଣେଇଦେବୁ। ୱାର୍ଡ଼ ମେମ୍ବର ଜଣେଇଲା ପରେ ଇଏ ନାହିଁ। ତାପରେ ବୁଝିଲୁ ଯେ ଆମେ ଆରଟିଆଇରୁ ବି ମଗେଇଛୁ, ତାକୁ ଆପଣଙ୍କୁ କପିଟା ବି ଆମେ ଦେଇପାରିବୁ, କପି ଆମ ପାଖରେ ଅଛି।
ଆରଟିଆଇରେ ତଥ୍ୟ କ'ଣ ଆପଣ ମଗେଇଥିଲେ?
ମଗେଇଥିଲୁ ଯେଉଁ ପଞ୍ଚାୟତର ଯେଉଁ କାମ ହେଉଛି, ଇଏ ଯେଉଁ ଲାଇଟ୍ରୁ ଆମେ ଦେଖିଲୁ ନିମ୍ନମାନ, ମାନେ ଏମିତିକି ସବୁ କାମ ନିମ୍ନମାନର ହେଉଛି, ଆଉ ବି ଫର୍ଜରୀ ବିଲ୍ ଏଇଭଳିଆ ଚାଲିଛି। ଆଉ ଗାଁରୁ ବହୁତ ପ୍ରକାର ଯେଉଁ କାମ ଧନ୍ଦା ହେଉଛି, ସବୁ ନିମ୍ନମାନର ହେଉଛି। ସେଥିପାଇଁ ଆମେ ଆରଟିଆଇ ମଗେଇଥିଲୁ। ଆରଟିଆଇ ମଗାଇବା ଭିତରେ ଆରଟିଆଇରୁ ଏପର୍ଯ୍ୟନ୍ତ କିଛି ତା'ର ସୁଫଳ ଆମେ ପାଇଲୁ ନାହିଁ। ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆର ସତ୍ୟତା ଆର ହେଉଛି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଇ ଆର ସତ୍ୟତା ବାହାର କରାଯାଉ, ଯେ ଦୋଷୀକି ଦଣ୍ଡ ଦିଆଯାଉ। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ କହୁଛି ମୁଁ ମାଆଙ୍କୁ କି ଗାଁକୁ କାହାକୁ ଅସୁବିଧା କିଛି କାହାର ହେବନି, ଆପଣମାନେ ସବୁବେଳେ ସୁରକ୍ଷିତ ରହିବେ, ଆପଣମାନଙ୍କର ଯାହା ଅସୁବିଧା ଆପଣ ଆସି ଜଣାଇବେ। ଜଣାଇବୁ କାହାକୁ? ଆମର ପଞ୍ଚାୟତରେ ମୁଖ୍ୟ ହେଉଛି ପଞ୍ଚାୟତ ସରପଞ୍ଚ। ତାଙ୍କୁ ତ ଜଣାଇଲା ପରେ ସିଏ ତ ନିଜେ ଚୋର, ସେ କାହାକୁ କ'ଣ ଜଣାଇବେ, ଇଏ କରିବେ? ସେଥିପାଇଁ ଆପଣ ମାଧ୍ୟମରେ ଆମର ମଣ୍ଡଳ ଉନ୍ନୟନ ଅଧିକାରୀ ତାଙ୍କୁ ତା ମଧ୍ୟରେ କି ଆମର ଜିଲ୍ଲା କଲେକ୍ଟର ହୁଅନ୍ତୁ, ଆପଣ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ୟାକୁ ଠିକ୍ ଭାବେ ତଦନ୍ତ କରାଯାଇ ଆର ଠିକ୍ ସେ ଉତ୍ତର ଦିଅନ୍ତୁ ବୋଲି ଆମେ ଆପଣଙ୍କ ପାଖରେ ଏତିକି ଅନୁରୋଧ କରୁଛୁ। ଆଉ
ଅଭିଯୋଗ, ସରକାର ଲଗେଇଛନ୍ତି ଲାଇଟ୍, ଏଇଠି ଲଗେଇ ଦେଇ ଯାଇଛନ୍ତି, 3-4 ଦିନ ପରେ ଲାଇଟ୍ ବନ୍ଦ ହେଇଗଲା।
କିଏ ଲଗେଇଥିଲେ ଆପଣଙ୍କ ଲାଇଟ୍?
ସରପଞ୍ଚ ଲଗେଇଥିଲେ। ସରପଞ୍ଚ ଲଗେଇଲା ପରେ 3-4 ଦିନ ପରେ ଲାଇଟ୍ ସବୁ ବନ୍ଦ, ସବୁ ଅନ୍ଧାର, ବାଟଘାଟ ଅନ୍ଧାର ଅନ୍ଧାର। ଏଠି ସବୁ ପିଲା ଯାଉଛନ୍ତି କମ୍ପାନୀ କାମ କରିବାକୁ। ଆମର ଏଠି ଦୋକାନ ଅଛି, ଏଠି ଆମର ସବୁ ଚଳପ୍ରଚଳ, ଘର ଦ୍ୱାର ସବୁ ଛୋଟ ଛୁଆ ସବୁ ଚଲାବୁଲା କରୁଛନ୍ତି। ଚତୁର୍ମାସିଆ ଦିନ ସାପ ବେଙ୍ଗ ସବୁ ବାହାରୁଛନ୍ତି। ଯେହେତୁ ଆମର ଏଠୁ ଅନ୍ଧାର ହେଉଛି, ଗଭର୍ଣ୍ଣମେଣ୍ଟ ଡିକ୍ଲାର କରୁଛି ଯେ ମୁଁ ଲକ୍ଷାଧିକ ଟଙ୍କାର ଲାଇଟ୍ ଲଗାଉଛି। ଦେଖିଲା ବେଳକୁ ଲାଇଟ୍ ଦିନେ ଲଗେଇଦେଲା ବେଳକୁ ତା ପରଦିନ ଗାଁ ସବୁ ଅନ୍ଧାର। ଆମେ ସବୁ ଚାଲିବାକୁ ଛୋଟ ପିଲା ସବୁ ଗାଡ଼ି ଆକ୍ସିଡେଣ୍ଟ ହେଉଛି। ଏଠି ଟର୍ନିଂ ମୁଣ୍ଡଟା, ଗାଡ଼ି ଆକ୍ସିଡେଣ୍ଟ ହେରିକା ହେଉଛି। ଛୋଟ ପିଲା ଯେହେତୁ ଛୋଟ ପିଲା ଚଲାବୁଲା କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, କିନ୍ତୁ ଗାଡ଼ି ଆକ୍ସିଡେଣ୍ଟ ହେରିକା ହେଉଛନ୍ତି ପିଲାମାନେ।
ସରକାର ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ବା ଉଜ୍ଜଳୀକରଣ କରୁଛନ୍ତି ପ୍ରତ୍ୟେକ ପଞ୍ଚାୟତ ଏବଂ ଗାଁ ଗାଁକୁ, କିନ୍ତୁ ଏଠି ହେରଫେର ହେଇଛି। ଏ ହେରଫେରରେ ଆପଣ କାହାକୁ ଦାୟୀ କରୁଛନ୍ତି?
ଆମେ ହେରଫେର, ସରକାର କହିଛନ୍ତି ଆମେ ଲକ୍ଷାଧିକ ଟଙ୍କାର ଲାଇଟ୍ ଦେଉଛୁ ଆପଣଙ୍କର ଇଏ କରିବା ପାଇଁ, କିନ୍ତୁ ସରପଞ୍ଚ ତାକୁ ସବୁ ଇଏ କରିଦେଉଛନ୍ତି, ହେରଫେର କରିଦେଉଛନ୍ତି। ଲାଇଟ୍ କମ୍ ଦାମିକିଆ ଲାଇଟ୍ ଲଗେଇ ଦେଇକିରି ଦିନେ 2 ଦିନ ଜଳୁନି, ଲାଇଟ୍ ସବୁ ବନ୍ଦ। ଆମ ପିଲା ଛୁଆ ସବୁ ଆମେ ସବୁ ଅସୁବିଧା ଭୋଗ କରୁଛୁ ନା।
କ'ଣ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ କେମିତି ଗଭର୍ଣ୍ଣମେଣ୍ଟ କେମିତି ଭଲ ଦାମିକିଆ ଲାଇଟ୍ ଲଗେଇ ଦିଅନ୍ତୁ, ଆମ ପିଲା ଛୁଆ କେମିତି ଭଲରେ ଟିକେ ଚାଲନ୍ତୁ କି କ'ଣ କରନ୍ତୁ। ଚତୁର୍ମାସିଆ ଦିନ ସାପ କାମୁଛନ୍ତି, ଗାଡ଼ି ଫାଡ଼ି ଆସୁଛି, ଆମ ପିଲା ଗୁଡ଼ା ସବୁ ଆକ୍ସିଡେଣ୍ଟ ହେରିକା ହେଉଛି। କିନ୍ତୁ ଆମେ ଚାହୁଁଛୁ କେମିତି ଗଭର୍ଣ୍ଣମେଣ୍ଟ କେମିତି ଭଲ ଲାଇଟ୍ ଟିକେ ଲଗେଇ ଦେଉ।
ଅଭିଯୋଗ ରହିଛି, ଆମେ ବାଲିଆ ପଞ୍ଚାୟତର ପାନପଲ୍ଲୀ ଗାଁର ବାସିନ୍ଦା ଆମେ। କିନ୍ତୁ ଏଠି ଗୋଟେ ଲାଇଟ୍ ଆଣି ବସେଇଲେ ଯେ ଅନ୍ଧାର ଏଠି ଜବର।
ଲାଇଟ୍ ଆଣି ବସେଇଲେ, କିନ୍ତୁ ଲାଇଟ୍ ଗୋଟେ ଦୁଇଟା ଦିନ ପରେ ଲାଇଟ୍ ବନ୍ଦ ହେଇଗଲା। ଅନ୍ଧାର। ଆମେ ଏଇଠି ଗୋଟେ ଓମ୍ଫେଡ଼ ଅଛି, ଦୋକାନ ଅଛି, ଏଠି ଅଏଲ୍ ରିଫାଇନ୍ ଯିବା ପାଇଁ ସବୁ ପିଲା ସବୁ ଯାଉଛନ୍ତି, ଡ୍ୟୁଟି ଯାଉଛନ୍ତି, ଗାଡ଼ି ଘୋଡ଼ା ସବୁ ଯାଉଛି। କିନ୍ତୁ ଏଠି ଏ ଟର୍ଣ୍ଣିଂ ମୁଣ୍ଡରେ ଆକ୍ସିଡେଣ୍ଟ ବାରମ୍ବାର ହେଉଛି। ସେଥିପାଇଁ ଆମର ଅଭିଯୋଗ ଥିଲା ଯେ ଏଠି ଗୋଟେ ଲାଇଟ୍ ଗୋଟେ ଭଲ କିରି ଗୋଟେ ଲଗା ହେବ। ଏଇଟା ନିମ୍ନମାନର ଲଗା ହେଇଛି। ଗୋଟେ ଭଲ କଷ୍ଟଲି ଗୋଟେ ଲଗେଇଲେ ଆମେ ଏଠି ସବୁ ଲୋକମାନେ ଏଠି ବହୁତ ସୁବିଧାରେ ଚଳପ୍ରଚଳ କରିବୁ।
କିନ୍ତୁ ସରକାର ତ ଡିଣ୍ଡିମ ପିଟୁଛନ୍ତି ଯେ ଉଜ୍ଜଳୀକରଣ କରାଯାଉଛି ପ୍ରତ୍ୟେକ ଗାଁ ଗାଁକୁ ବା ପଞ୍ଚାୟତକୁ, କିନ୍ତୁ ଏଠି କାହିଁ ନିମ୍ନମାନର ଲଗେଇଲେ? କିଏ ଲଗେଇଛନ୍ତି?
ସରପଞ୍ଚ ଲଗେଇଛନ୍ତି।
ଆପଣ କ'ଣ ଦାବି କରୁଛନ୍ତି? ପ୍ରଶାସନକୁ କ'ଣ ନିବେଦନ ଆପଣ କରିବେ?
ଆମକୁ ଟିକେ ସହଯୋଗ କଲେ ଆମେ ଏଠି ଗୋଟେ ଭଲ କଷ୍ଟଲି ଗୋଟେ ଲଗା ହେବ। ଇଏ ଯେଉଁ ଲାଇଟ୍ଟା ଲଗାଉଛନ୍ତି, ସେ ଲାଇଟ୍ ଗୋଟେ ଦୁଇଟା ଦିନ ପରେ ସେ ବନ୍ଦ ହେଇଯାଉଛି।
ଆପଣ ଭାବୁଛନ୍ତି କି ଏଥିରେ ସରପଞ୍ଚଙ୍କ ମଧୁଚନ୍ଦ୍ରିକା ଲାଗି ରହିଛି, ହେରଫେର କିଛି ହେଇଛି?
ହେଇଥିବ।